ଜୟ ମା ରାମଚଣ୍ଡୀ। ସେଲ୍ଫି ପଏଣ୍ଟ ଅଛି, ଆପଣ ଯଦି ଆସି ଫ୍ୟାମିଲି ନେବେ, ସେଲ୍ଫି ଉଠାଇ ପାରିବେ। ଜୟ ମା ରାମଚଣ୍ଡୀ। ଆପଣ ଦେଖିପାରୁଥିବେ, ଦର୍ଶନ କରାହେଉଛି, ଭୋଗ ଲଗାହେଉଛି। ଆପଣ ବି ଆସି ଏଠି ଦର୍ଶନ କରିପାରିବେ ମାଆଙ୍କର। ଇଏ ଅଦ୍ଭୁତ ଲୀଳା ମାଆଙ୍କର, ବର୍ଷକୁ ଥରେ ଆସେ। ଆପଣ ଦେଖିପାରୁଥିବେ ମା ରାମଚଣ୍ଡୀଙ୍କର ମନ୍ଦିର। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏଠି ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ଆପଣ ଏଠି ଦେଖିପାରୁଥିବେ ସମସ୍ତ ଶ୍ରଦ୍ଧାଳୁ। ଆପଣ ଦେଖିପାରୁଥିବେ, ରାମଚଣ୍ଡୀ ମନ୍ଦିର ପାଖରେ ବିଭିନ୍ନ ପ୍ରକାର ଦୋକାନ ବସିଛି। ଦିନ ପ୍ରାୟ 11ଟା 11:30 ହେଇଛି। ଗାଡ଼ି ଭିତରକୁ ଏଣ୍ଟ୍ରି କରୁନାହାନ୍ତି, ଚାଲି ଚାଲି ସମସ୍ତେ ଶ୍ରଦ୍ଧାଳୁ ଯାଉଛନ୍ତି। ଜୟ ମା ରାମଚଣ୍ଡୀ। ଆପଣ ଦେଖିପାରୁଥିବେ, ଟୋପର ଉପର ସବୁ ଆସିଛି, ଲୁହା ଜିନିଷ ସବୁ ଆସିଛି।
Attention please. ମୁକୁରପେଟାର ଟଙ୍କଧର ବେହେରା ଯେଉଁଠି ବି ଅଛନ୍ତି, ଆପଣ ଯଥାଶୀଘ୍ର ଆମ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଟଙ୍କଧର ବେହେରା।
ଟୋପର ସବୁ ଦେଖନ୍ତୁ ଲାଗିଛି, କଇଁଚି ଫଇଁଚି ଅଲ୍ ଲୁହା ସାମାନ ବି ଅଛି। ଆପଣ ଦେଖିପାରୁଥିବେ, ରୋଡ଼ ସାଇଡ଼ରେ ସବୁ ଆପଣ ଦେଖିବା ପାଇଁ ମିଳୁଛି। ଆପଣ ସବୁ ଖାଇପାରିବେ ବି। ଏଇଟା ହେଉଛି ଫାଷ୍ଟ ଫୁଡ଼ ଅଛି। ଦେଖନ୍ତୁ, ଏଠି ମା ରାମଚଣ୍ଡୀ ମହୋତ୍ସବ ଭିତରେ ବି ଆପଣ ସବୁ ଦେଖିକି କିଣାକିଣି କରିପାରିବେ। ମନ୍ଦିର ଫ୍ରଣ୍ଟରେ ଦେଖିପାରୁଥିବେ ଆପଣ, ଅନେକ ଶ୍ରଦ୍ଧାଳୁ ଆସି ଦର୍ଶନ କରି ମାଆଙ୍କର ଯାଉଛନ୍ତି, ଫେରୁଛନ୍ତି। ବିଭିନ୍ନ କୋଣ ଅନୁକୋଣରୁ ଆସି ଆମର ଏଇ ମା ରାମଚଣ୍ଡୀ ପୀଠରେ ଦର୍ଶନ କରି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଅନେକ ଶ୍ରଦ୍ଧାଳୁ ଆସି ଏ ଟିଟିଆ ଖରାରେ ଆସି ଦର୍ଶନ କରି ମାଆଙ୍କର ଯାଉଛନ୍ତି। ସକାଳୁ ଏମିତି ଦର୍ଶନ ଚାଲିଛି ଏବଂ ଏଠି ଜଳଛତ୍ର ଫ୍ରି ଅଫ୍ କଷ୍ଟ ଦିଆଯାଉଛି। ଆପଣ ବି ପାଣି ବି ପିଇପାରିବେ। ମା ରାମଚଣ୍ଡୀ ଟ୍ରଷ୍ଟ ତରଫରୁ।
ଏହି ବାର୍ଷିକ ପୂଜା ଉପଲକ୍ଷେ, ମା ରାମଚଣ୍ଡୀଙ୍କ ବାର୍ଷିକ ପୂଜା ଉପଲକ୍ଷେ।
ଏଇଠି ଆପଣ ସେଲ୍ଫି ପଏଣ୍ଟ ଗୋଟେ ପାରିବେ। ଏଠି ପୋଲିସ ସହାୟତା କେନ୍ଦ୍ର ଅଛି, ମା ରାମଚଣ୍ଡୀ ସେବା ସଂଘ କୋଶଳା। ଆମର ପୋଲିସ ଭାଇମାନେ ବି ଅପେକ୍ଷା ବସିଛନ୍ତି, ମାଆଙ୍କର ଦର୍ଶନ କରିବା ପାଇଁ ଯୋଗାଇ ଦେଉଛନ୍ତି। ଆପଣ ଏଠି ଦେଖିପାରୁଥିବେ, ସେଲ୍ଫି ପଏଣ୍ଟ ଅଛି ବିଭିନ୍ନ ପ୍ରକାର। ଆପଣ ଯଦି ଆସି ଫ୍ୟାମିଲି ନେବେ, ସେଲ୍ଫି ଉଠେଇ ସାମଗ୍ରୀ ଅଛି ଏଠି, ଆପଣ ନେଇ ଆସି କିଣିପାରିବେ। ଏଠି ବିଭିନ୍ନ ପ୍ରକାର ଖାଇବା ପିଇବା ସବୁ ବନ୍ଦୋବସ୍ତ ହେଇଛି, ଆପଣ ଆସିବେ, ଖାଇବେ। ଦେଖନ୍ତୁ କି ସାଜସଜାରେ ହେଇଛି। ଭଲ କି ଏ ମା ରାମଚଣ୍ଡୀଙ୍କର ଗେଟ୍, ପ୍ରଥମ ଗେଟ୍।
ତେଣୁ ସମସ୍ତଙ୍କୁ ଏହି
ଆପଣ ଦେଖିପାରୁଥିବେ, ଅନେକ ଶ୍ରଦ୍ଧାଳୁ ଆସି ଏଠି ମାଆଙ୍କର ଦର୍ଶନ କରୁଛନ୍ତି। ଜୟ ମା ରାମଚଣ୍ଡୀ।
ପ୍ରସାଦ ସେବନ କରିଛନ୍ତି।
ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଝାଣ୍ଟୁ ବି ଦିଆହେଇଛି। ମାଆଙ୍କର ଗୋଟେ ଭୋଗ ଦେବେ। କେତେ ଟଙ୍କା?
ବଡ଼ ଦୁଃଖର ବିଷୟ, ମା ରାମଚଣ୍ଡୀଙ୍କ ଯାତ୍ରାରୁ ଆସିଥିବା ମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଦର୍ଶକ ଆମର I love କୋଶଳା ପାଖରେ ସେଲ୍ଫି ପଏଣ୍ଟ କରାଯାଇଛି, ତା ସମ୍ମୁଖରେ ଗାଡି ଗୁଡ଼ିକ ରଖିଛନ୍ତି।
ଗୋଟେ ଦୀପ ଦେବେ। ଏଇ ଯେ ପଇସା।
ତେଣୁ ତାକୁ ଦୟାକରି ହାତ ଯୋଡ଼ି ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ତାଙ୍କ ଗାଡି ଗୁଡ଼ିକ ନେଇଗଲେ ଭଲ ହୁଅନ୍ତା।
ଜୟ ପ୍ରଭୁ, ଜୟ ମା।
କୋଶଳାର ସେଲ୍ଫି ପଏଣ୍ଟ ଯେଉଁ ଅଛି, I love କୋଶଳା, ସେ ସମ୍ମୁଖରେ ବହୁତ ଗୁଡ଼ିଏ ଗାଡି
ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ। ଆପଣ ଦେଖିପାରୁଥିବେ, ଅନେକ ଶ୍ରଦ୍ଧାଳୁ ଅଛନ୍ତି।
ସେଲ୍ଫି ନେବାରେ ବଞ୍ଚିତ ରହୁଛନ୍ତି। ତେଣୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଯେଉଁ ଭାଇମାନଙ୍କର ଗାଡି ଅଛି, ଦୟାକରି ସେଠାରୁ ନେଇଯାଆନ୍ତୁ।
ଆହା, କି ଅଦ୍ଭୁତ ଦୃଶ୍ୟ!
ପୁଣି ଆଉ ଥରେ କହୁଛି, ସେଲ୍ଫି ପଏଣ୍ଟ ପାଖରେ
ମାଙ୍କର ଏଠି ବସି ନା ଅନେକ ଶ୍ରଦ୍ଧାଳୁ ଆସିଛନ୍ତି।
ଦୟାକରି କାରଣ ସେ ଆଗରେ ଏଭଳି ଭାବରେ ରଖିଛନ୍ତି, କୌଣସି ବ୍ୟକ୍ତି ଯିବା ପାଇଁ ମଧ୍ୟ ସକ୍ଷମ ହେଉନି।
ଲେଖା ହେଇଛି ମା ରାମଚଣ୍ଡୀ। ଏ ଟିଟିଆ ଘରେ ଦେଖନ୍ତୁ, ଅନେକ ଶ୍ରଦ୍ଧାଳୁ ଆସି ମାଆଙ୍କର ଦର୍ଶନ କରୁଛନ୍ତି। ଆପଣ ବି ଦେଖିପାରୁଥିବେ। ଜୟ ମା ରାମଚଣ୍ଡୀ।
ଯଥାଶୀଘ୍ର ସେଲ୍ଫି ପଏଣ୍ଟ ସାମ୍ନାରୁ ଗାଡ଼ି ଗୁଡ଼ିକ ହଟେଇ ଦିଅନ୍ତୁ। ଯେଉଁ ଭକ୍ତମାନେ ସେଲ୍ଫି ପଏଣ୍ଟ ସାମ୍ନାରେ, I love କୋଶଳା selfie point ସାମ୍ନାରେ ଗାଡ଼ି ରଖିଛନ୍ତି, ଯଥାଶୀଘ୍ର ହଟେଇ ନିଅନ୍ତୁ, ନହେଲେ ଆମ
ଜୟ ମା। ଦେଖିପାରୁଥିବେ ସୂଚନା କେନ୍ଦ୍ର।
ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜୟ ମା ରାମଚଣ୍ଡୀ।
ଅଧିକରୁ ଅଧିକ ଦୀପ ଉପରେ ଦୀପ ଲଗାଯାଉଛି। ସ୍ୱେଚ୍ଛାସେବୀଙ୍କୁ ଅନୁରୋଧ, ଯିଏ ଦୀପ ଷ୍ଟାଣ୍ଡର ଦାୟିତ୍ୱରେ ଅଛନ୍ତି, ସେଗୁଡ଼ିକୁ ଟିକେ ସଫା କରିଦେଲେ ଅନ୍ୟାନ୍ୟ ଭକ୍ତମାନେ ପୁଣି ଦୀପ ଲଗାଇବା ପାଇଁ ସୁବିଧା ହେବ।
ଏଠି ମହିଳା ଦେଇପାରିବେ। ଏଠି ଭକ୍ତମାନଙ୍କର ବସିବା ସ୍ଥଳୀ।
ତେଣୁ ସ୍ୱେଚ୍ଛାସେବୀଙ୍କୁ ଅନୁରୋଧ କରୁଛି, ଯିଏ ଷ୍ଟାଣ୍ଡର ଦାୟିତ୍ୱରେ ଅଛନ୍ତି, ଯିଏ ଦୀପ ଷ୍ଟାଣ୍ଡର ଦାୟିତ୍ୱରେ ଅଛନ୍ତି, ପୁରୁଣା ଦୀପ ଗୁଡ଼ିକୁ ଯେଉଁଗୁଡ଼ା ଜଳିଗଲାଣି ତାକୁ ଅନ୍ୟତ୍ର ସ୍ଥାନାନ୍ତରଣ କଲେ ଭଲ ହେବ। କାରଣ ଦୀପର ପୁରୁଣା ଦୀପ ଗୁଡ଼ିକ ଉପରେ ଉପରେ ରହିଯାଇକି ସେଗୁଡ଼ା ପାହାଡ଼ ସଦୃଶ ଗୁଡ଼ିକୁ ଦେଖାଯାଉଛି।
ଏଇ
ଅନୁରୋଧ କରୁଛି ସ୍ୱେଚ୍ଛାସେବୀକି, ଦୀପ ଷ୍ଟାଣ୍ଡରୁ ପୁରୁଣା ଦୀପ ଗୁଡ଼ିକୁ ଟିକେ ହଟେଇ ଦିଅନ୍ତୁ।
ଆପଣ ଦେଖିପାରୁଥିବେ, ଦର୍ଶନ କରାହେଉଛି, ଭୋଗ ଲଗାହେଉଛି। ଆପଣ ବି ଆସି ଏଠି ଦର୍ଶନ କରିପାରିବେ ମାଆଙ୍କର। ଇଏ ଅଦ୍ଭୁତ ଲୀଳା ମାଆଙ୍କର, ବର୍ଷକୁ ଥରେ ଆସେ। ଇଏ ମନ୍ଦିର ଭିତରେ, ମାଆଙ୍କର ମନ୍ଦିର ଭିତରେ ଦୃଶ୍ୟ ଅଦ୍ଭୁତ କାର୍ଯ୍ୟକାରୀ ହେଇଛି। ଦିଅନ୍ତୁ ଆଜ୍ଞା, ସୁନ୍ଦରଟେ ଦିଅନ୍ତୁ। ଜୟ ପ୍ରଭୁ, ଜୟ ମା। ଦିଅ, ବୋର୍ଡ ଦିଅ। ଜୟ ମା। ଭୋଗ ଦିଆହଉଛି, ଦେଖନ୍ତୁ, ଭୋଗ ଦିଆହଉଛି। ଜୟ ମା। ଭକ୍ତ ଶ୍ରଦ୍ଧାଳୁ ବସି ଯୋଉ ବସିଛନ୍ତି। ଏମିତି ତଳ ହୁଣ୍ଡି, ଆପଣ ଏଠି ବି ଦାନ କରିପାରିବେ ସିନା। ଆପଣ ଦେଖିପାରୁଥିବେ, ଟିଟିଆ ଖରାରେ ଆସି ଭକ୍ତମାନଙ୍କର ଅନେକ ଅନେକ ଦୂରରୁ ଆସି ଏଠି ଏକତ୍ରିତ ହୋଇ ମାଆଙ୍କ ଦର୍ଶନ କରୁଛନ୍ତି। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ମା ତୋ ଚରଣ ତଳେ ଶରଣ ପଡ଼ୁଛି ମା, ଆପଣଙ୍କର ପ୍ରସାର ଏବଂ ପ୍ରସାର ନିମନ୍ତେ। ପବନୁ, ପବନୁ। ଆପଣ ଦେଖିପାରୁଥିବେ ମା ରାମଚଣ୍ଡୀଙ୍କର ମନ୍ଦିର। ଏଠି ଜଳଛତ୍ର, ମା ଅଧିଷ୍ଠାତ୍ରୀ ଦେବୀଙ୍କ ରାମଚଣ୍ଡୀ ପାଖରେ ଜଳଛତ୍ର ଅଛି, ଅନ୍ନପ୍ରସାଦ ଅଛି ମା ରାମଚଣ୍ଡୀ ଟ୍ରଷ୍ଟ ବୋର୍ଡ଼ ଅଧୀନରେ। ଆପଣ ସେ ଆସିବି।
ରେ କୁଆଡ଼େ ହାଡ଼େ?
ଦେଖିପାରୁଥିବେ, ଏଠି ଅନ୍ନଛତ୍ର ଦିଆହେଉଛି, ଏ ଜଳପାନ ଦିଆହେଉଛି।
ମା ରାମଚଣ୍ଡୀ ତାଙ୍କୁ ଘଣ୍ଟ ଘୋଡ଼ିକରି ଦିଅନ୍ତୁ। ଜୟ ମା ରାମଚଣ୍ଡୀ।
ଜୟ ମା ରାମଚଣ୍ଡୀ।
ସୁତିଷ୍ଠ କୁମାର ମୁଦୁଲି।
ଅନେକ ଦୂର ଦୂରାନ୍ତରୁ ଆସି ଏଠି ଦର୍ଶନ କରି ମାଙ୍କର।
ପ୍ରମୋଦ କୁମାର ମୁଦୁଲି।
ଯେଉଁ ସ୍ଥାନ ଖାଲି ଅଛି, ସେଇ ଜାଗାରେ ଆପଣମାନେ ଦୀପ ଲଗାନ୍ତୁ ଏବଂ ଭଲେଣ୍ଟିୟର ମାନଙ୍କୁ ସହଯୋଗ କରନ୍ତୁ, ସେମାନେ ପୁରୁଣା ଦୀପ ଗୁଡ଼ିକ ନେଇଯିବେ। ଯେଉଁ ସ୍ଥାନ ଖାଲି ଅଛି, ସେଇ ସ୍ଥାନରେ କେବଳ ଆପଣମାନେ ଦୀପ ଲଗାନ୍ତୁ, ଦୀପ ଉପରେ ଦୀପ ଜମା ଲଗାନ୍ତୁନି।
ଲାଇନ୍ ଆପଣ
ଭକ୍ତମାନଙ୍କୁ ଅନୁରୋଧ, ଆନନ୍ଦ ବଜାରରେ ଯେଉଁମାନେ ପ୍ରସାଦ ସେବନ କରୁଛନ୍ତି, ସେମାନେ ଟେଣ୍ଟ ଭିତରେ ଅଯଥା ଗହଳି ନ କରି ବାଉଁଶ ବଣ ଭିତରେ ପୁରା ଛାଇ ଅଛି।
ମହିଳାମାନେ ଯାଉଛନ୍ତି। ଯାହା ହଉ
ଏ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଆପଣମାନେ ସେ ଥଣ୍ଡା ଜାଗାରେ ପ୍ରାକୃତିକ ଏସି ସେଠି ଲାଗିଛି, ଏୟାର କୁଲର ପୁରା ଲାଗିଛି, ଆପଣମାନେ ସେ ଥଣ୍ଡା ଜାଗାରେ ପ୍ରସାଦ ସେବନ କରିପାରିବେ। ଆପଣ ଅଯଥା ସେଇ ଜାଗାରେ ଗହଳି କରନ୍ତୁ ନାହିଁ। ଆପଣମାନେ ବାଉଁଶ ବଣ ଭିତରେ ଥଣ୍ଡା ଜାଗାରେ ପ୍ରସାଦ ଗ୍ରହଣ କରନ୍ତୁ ଏବଂ ଟେଣ୍ଟ ଭିତରେ ଅଯଥା ଗହଳି କରନ୍ତୁନି। ଏବଂ ଉଦ୍ଦିଷ୍ଟ ଥିବା ଡଷ୍ଟବିନରେ ପ୍ରସାଦ ସେବନ ପରେ ଖଲି ଏବଂ
ଏ ଦେଖନ୍ତୁ, ଏ ଖରା ଗୁଳୁଗୁଳିରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଯାହା ହଉ, ଏଠି ବସିକିନା ବି ଆପଣ ଖାଇପାରିବେ। ଓହୋ, ଯାହା ହଉ, ଇଏ ପ୍ରାକୃତିକ ଆସି।
ଏ ପୁଅ, ଯୋଉଟା ଖାଲି ଅଛି ସେଠି ପକେଇବୁ। ଏଇକରେ ଏଇକରେ।
ଆପଣ ଏଠି ଆସି ବସି ଆପଣ ଖାଇପାରିବେ। ଡଷ୍ଟବିନ୍ ଅଛି, ପ୍ରାକୃତିକ ଡଷ୍ଟବିନ୍ ଅଛି। ଏଠି ବସି ଏ ଜଳଛତ୍ର ଡ୍ରାଇଭର ସଂଘର ଦିଆହେଉଛି। ଭାଇ, ଟିକେ ଦେବେ, ଟିକେ ଫୁଲ କରିଦେବେ।
ବାର ଭାଇ, ବାର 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 ପାଣି ଆଉ ବୋତଲରେ ନାହିଁ ହେଲା।
ଓହୋ, ଧନ୍ୟବାଦ, ଧନ୍ୟବାଦ। ଜୟ ମା।
ଏ ପାର୍କ ବି ଅଛି, ବସିବା ପାଇଁ ସେଲ୍ଫି ପଏଣ୍ଟ ବି ଅଛି, ଆପଣ ଦେଖିପାରୁଥିବେ। ଜୟ ପ୍ରଭୁ, ଜୟ ମା। ଏଠି ସଭାଗୃହ ହେଉଛି। ଏ ଛୋଟ ପିଲାମାନଙ୍କର ଚୁଟି ପକା ହେଉଛି, ଆପଣ ଦେଖିପାରୁଥିବେ। ଏ ପଛରେ ପାର୍କ ଅଛି। ଏ ଚୁଟି ପକା ହେଉଛି, ଆପଣ ଦେଖିପାରୁଥିବେ ଆପଣ। ନମସ୍କାର ବାବା। ମାଙ୍କର ଏଠି ଚୁଟି ପକା ହେଉଛି, ଆପଣ ଦେଖିପାରୁଥିବେ। ଏଠି ଛୋଟ ପିଲାମାନେ ବି ଦେଖନ୍ତୁ ଦୋଳି ଖେଳୁଛନ୍ତି। ଦୋଳି ଖେଳିବା ପାଇଁ ବି ଏଠି ସବୁ କରାଅଛି ବନ୍ଦୋବସ୍ତ।
ହ୍ୟାଲୋ।
ଏ ଥଣ୍ଡା ଗୁଳୁଗୁଳିରେ ବି ଆପଣ ଦେଖିପାରୁଥିବେ।
ଭାଇମାନଙ୍କୁ ବିଶେଷ ଅନୁରୋଧ, ଆମର ଯୋଉ I love point ଅଛି, ସେ I love point ପାଖରେ କୌଣସି ଗାଡ଼ି ମଟର ରଖେଇ ଦିଅନ୍ତୁ ନାହିଁ। ଆମର ପ୍ରଶାସନ ଭାଇମାନଙ୍କୁ ଅନୁରୋଧ, ଆମର I love point ପାଖରେ ଗାଡ଼ି ଗୁଡ଼ିଏ ରଖୁଛନ୍ତି, ସେଠି ଆମର ଭକ୍ତମାନଙ୍କର ସେଲଫି ନେବା ପାଇଁ ବହୁତ ଅସୁବିଧା ହେଉଛି। ସେଇ ଦୃଷ୍ଟିରୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ସେ ଗାଡ଼ି ଗୁଡ଼ିକ ସେଠୁ ରଖେଇ ଦିଅନ୍ତୁ ନାହିଁ।
ଆପଣ ଏଠି ଆସି ସବୁ କିଣିପାରିବେ। ଦେଖନ୍ତୁ, ଛୋଟ ଛୋଟ ଖେଳ ଅଛି, ମଗ ଅଛି, କପ୍ ଅଛି, ବ୍ୟାଗ୍ ଅଛି।
ଚାବି ଗୋଟିଏ ଭାଇ ଆମ ପାଖରେ ଅଛି, ଯଦି ହଜିଛି ଜାଣନ୍ତି, ଆସିକିରି ସୂଚନା କେନ୍ଦ୍ର ପାଖରୁ ନେଇଯିବେ। ବାଇକ୍ ଚାବି ଗୋଟିଏ ଆମ ସୂଚନା କେନ୍ଦ୍ର ପାଖରେ ହସ୍ତାନ୍ତର ହୋଇଛି। ବାଇକ୍ ଚାବି ଗୋଟିଏ ଆମର ସୂଚନା କେନ୍ଦ୍ର ପାଖରେ ହସ୍ତାନ୍ତର ହୋଇଛି। ତେଣୁ ଆସି ସୂଚନା କେନ୍ଦ୍ର ପାଖରୁ ଆପଣଙ୍କର ବାଇକ୍ର ଚାବି ପାଇପାରିବେ।
ଏଠି ବାଜା ଅଛି।
ଜୟ ମା ରାମଚଣ୍ଡୀ। ଗୋଟିଏ ବାଇକ୍ ଚାବି ଆମର ସୂଚନା କେନ୍ଦ୍ରରେ ହସ୍ତାନ୍ତର ହୋଇଛି। କୌଣସି ଭାଇର ଯଦି ବାଇକ୍ ଚାବି ହଜିଛି।
ଏଠି ଦେଖିପାରୁଥିବେ, ସବୁ ସାମାନ ଫାମାନ ସବୁ ଅଛି। ଏହା ସହ ଗୁଳୁଗୁଳିରେ ବି ତଥାପି ଲୋକମାନେ ଆସୁଛନ୍ତି ମାଆଙ୍କର ସେଇ ଦର୍ଶନ ପାଇଁ କରିବା ପାଇଁ। ଦେଖିପାରୁଥିବେ, ସମସ୍ତ ପ୍ରକାର ଦୋକାନ ଏଠି ଅଛି।
ବାର୍ଷିକ ଯାତ୍ରା ଆମ ରାମଚଣ୍ଡୀ ଟ୍ରଷ୍ଟ ବୋର୍ଡ ତରଫରୁ ତଥା କୋଶଳା ଗ୍ରାମ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି।
ଔଷଧ ଦୋକାନରେ।
ମାଙ୍କର ସ୍ପେଶିଆଲ ଭୋଗ, ମାଙ୍କର ସ୍ପେଶିଆଲ ପ୍ରସାଦର ବ୍ୟବସ୍ଥା ରହିଛି। କ୍ଷୀରି, ଖେଚୁଡ଼ି, ଜଲେବିର ବ୍ୟବସ୍ଥା ଅଛି। ଏ କୌଣସି ଆମର ଅରୁଆ ଡାଲମା ନୁହଁ, ଏ କ୍ଷୀରି, ଖେଚୁଡ଼ି, ଜଲେବିର ଭୋଗ। ତେଣୁ ମାଙ୍କର ଏଇ କ୍ଷୀରି, ଖେଚୁଡ଼ି, ଜଲେବି ଭୋଗକୁ ମଜା ନିଅନ୍ତୁ ଏବଂ ଥଣ୍ଡା ପାଣି, ଲେମନ ଟିର ବ୍ୟବସ୍ଥା ଅଛି, ଆପଣ ମଜା ନେଇପାରିବେ।
ଅନ୍ନପ୍ରସାଦରେ ସୁଶୀଲ ଟ୍ରେଡର ଭବାନୀ ଭାଇଙ୍କ ତରଫରୁ ଜେଲେବି ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଅନୁରୋଧ, ଜଲେବି ଗ୍ରହଣ କରନ୍ତୁ। ସୁଶୀଲ ଟ୍ରେଡର ଭବାନୀ ଭାଇ ମୁକ୍ତ ହସ୍ତରେ ଦାନ କରିଛନ୍ତି, ଭକ୍ତମାନଙ୍କୁ ଜଲେବି ଖାଇବାର ବ୍ୟବସ୍ଥା କରିଛନ୍ତି। ସୁଶୀଲ ଭାଇଙ୍କୁ ବହୁତ ଧନ୍ୟବାଦ, ଭବାନୀ ଭାଇଙ୍କୁ ବହୁତ ଧନ୍ୟବାଦ।
ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ।
ମାଧ୍ୟମରେ ମଧ୍ୟ ଆପଣ ମାଙ୍କୁ ଧ୍ୟାନ କରି ମାଙ୍କର ଅଶେଷ ଅଶେଷ କୃପା ଲାଭ କରିପାରିବେ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ।
ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣ ପ୍ରାୟତଃ ଖାଲି ଦେଖାଯାଉଛି। ଭକ୍ତମାନଙ୍କୁ ଅନୁରୋଧ, ଦର୍ଶନ ସୁବିଧା ବଡ଼ ସୁବିଧାରେ ନେଇପାରିବେ। ଭକ୍ତମାନଙ୍କର ବିଶେଷ ଗହଳି ନାହିଁ। ଆପଣ ମନ୍ଦିର ପ୍ରାଙ୍ଗଣରେ ମାଙ୍କର ଦର୍ଶନ ଅନାୟାସରେ କରିପାରିବେ।
ବର୍ତ୍ତମାନ ମାଙ୍କର ପୂଜାସ୍ଥଳକୁ ଆଗମନ କରୁଛନ୍ତି।
ଚୁଟି ପକେଇବା ପାଇଁ ଆସିଛନ୍ତି, ଚୁଟି ବଣ୍ଟନ କରିବା ପାଇଁ ଆସିଛନ୍ତି, ସେମାନେ ଯଥାଶୀଘ୍ର ଆମ ସୂଚନା କେନ୍ଦ୍ର ନିକଟକୁ ଆସି ରସିଦ କାଟି ନିଅନ୍ତୁ, ତାପରେ ଯାଇକି ଚୁଟି ପକେଇ ପାରିବେ।
ଭାରତ ପ୍ରସିଦ୍ଧ ମଥୁରା କାକରା। ସେ ବିଭିନ୍ନ ପ୍ରକାର ଦୋଳି ଏବେ ଆପଣ ଦେଖିପାରିବେ, ମଜା ବି ନେଇପାରିବେ ଏଠି ଆସି। ଏ ରାତିର ମଜା ନେଇପାରିବେ।
ରୋଡ଼ ସାଇଡ଼ରେ ବିଭିନ୍ନ ପ୍ରକାର ଦୋକାନ ବସିଛି, ଆପଣ ବି ଦେଖିପାରୁଥିବେ। ଏବେ ଜଷ୍ଟ ମୁଁ ପ୍ରସ୍ଥାନ କରୁଛି, ସନ୍ଧ୍ୟା ସମୟରେ ପୁଣି ଆସିବି ଆପଣଙ୍କର ଦିନର ଭ୍ୟୁ।
ସବୁ ବ୍ୟବସ୍ଥାରେ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ, ସେଇ ପ୍ରତି ଟିକେ ବିଶେଷ ଧ୍ୟାନ ଦେଇଥାନ୍ତୁ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ।
ସରବାଡ଼ି।